Welcome to my new vlog. ମୁଁ ଏବେ ବାହାରିଲି ଚଣ୍ଡୀଗଡ଼। ବାଲେଶ୍ୱରରୁ ଯାଉଛି ଚଣ୍ଡୀଗଡ଼ ଭାୟା ଦିଲ୍ଲୀ ହେଇକି। ଏଇଠୁ ଟ୍ରେନ୍ ଅଛି ରାଜଧାନୀ, ଏଇଠୁ ଯିବି ଦିଲ୍ଲୀ, ପୁଣି ଦିଲ୍ଲୀରୁ ଚେଞ୍ଜ ହେଇକି ଆଗକୁ ଯିବି ଚଣ୍ଡୀଗଡ଼। କି ପହଞ୍ଚିବ ବାଟରେ, ତା ଟାଇମିଂ ଅଛି, ଡିଲେ ବି ନାହିଁ। କି ଏବେ ପ୍ଲାଟଫର୍ମରେ ପହଞ୍ଚି ଯାଇଛି, 3 ନମ୍ବର ପ୍ଲାଟଫର୍ମରେ। ସୋ ଦେଖିବା ଜର୍ଣ୍ଣିଟି କେମିତି ଯାଉଛି। ବିବେକ ଏକ୍ସପ୍ରେସ୍ ଏଇଟା ହେଉଛି ସେଇ ଟ୍ରେନ୍, ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ରୁଟ୍ ଟ୍ରେନ୍ ବିବେକ ଏକ୍ସପ୍ରେସ୍, ଯେଉଁଟାକ ଚାଲେ ଡିବ୍ରୁଗଡ଼ରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ସିଏ ଏବେ କ୍ରସ୍ କରୁଛି ବାଲେଶ୍ୱର ଷ୍ଟେସନ। ଏବେ ଏଇଟା ବାଲେଶ୍ୱର ଷ୍ଟେସନ କ୍ରସ୍ କରିଗଲେ ତାପରେ ଯାଇକି ମୋ ଟ୍ରେନ୍ ଆସିବ ନ୍ୟୁ ଦିଲ୍ଲୀ ରାଜଧାନୀ। ଫାଇନାଲି ବିବେକ ଏକ୍ସପ୍ରେସ୍ ଏବେ ବାହାରି ଯାଉଛି ବାଲେଶ୍ୱର ଷ୍ଟେସନରୁ। 2 ମିନିଟ୍ର ହଲ୍ଟ ଥିଲା ଆର ଏଇଠି। ये ତେଜସ୍, ବଟ୍ କଲର୍ ଚେଞ୍ଜ। କହିନା କାଗଜରେ ଲେଖା ହେଇଛି B3 B4। Wow, first time ପାଇଁ ଦେଖିଲି।
ହଁ, ଯେମିତି ମୁଁ କନଫ୍ୟୁଜ୍ ହେଇଗଲି ଆଉ ଆପଣମାନେ ବି କନଫ୍ୟୁଜ୍ ହେଇଯାଉଥିବେ ଯେ ମୋ ସହ ସ୍କାମ୍ ତ ହେଇଗଲାନି? ବଟ୍ ନା, ଟ୍ରେନ୍ରେ ବସିବା ପରେ ସବୁକିଛି କ୍ଲିଅର୍ ହେଇଗଲା। ଟ୍ରେନ୍ରେ ବସିବା ପରେ ମୁଁ ଜାଣିବା ପାଇଁ ପାଇଲି ଯେ ଏଇ ଟ୍ରେନ୍ଟିକୁ ସ୍ପେଶାଲି ଚଲା ହେଉଛି ଟ୍ୟୁଜଡ଼େରେ। ଆକ୍ଚୁଆଲି ଯେଉଁ ଟ୍ରେନ୍ 22823 ତେଜସ ରାଜଧାନୀ, ଯେଉଁଟାକ ଚାଲେ ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ ପର୍ଯ୍ୟନ୍ତ ମଣ୍ଡେ, ଥର୍ସଡେ ଆଉ ଫ୍ରାଇଡ଼େ, ହେଲେ ଏଇ ଟ୍ରେନ୍ଟିକୁ ସେମ୍ ଟ୍ରେନ୍ ନମ୍ବର 22823 ତେଜସ ରାଜଧାନୀ ନାମରେ ହିଁ ଚଲା ହେଇଥିଲା ଟ୍ୟୁଜଡ଼େରେ, ଯେଉଁଦିନ ମୁଁ ଆସିଥିଲି। ହେଲେ ସର୍ଭିସ୍ ସବୁ କିଛି ସେମ୍ ଟୁ ସେମ୍ ଥିଲା। ହେଲେ ଗୋଟେ ଜିନିଷର କମି ଥିଲା, ଯେଉଁଟାକ ହେଉଛି ତେଜସର ଆଇକନିକ୍ କଲର୍। ନହେଲେ ଆଉ ସବୁ କିଛି ସେମ୍ ଟୁ ସେମ୍ ହେଇଥିଲା।
ଆସିକି ଟ୍ରେନ୍ରେ ବସିଗଲି। ଟ୍ରେନ୍ ଚାଲିଛି, ଫାଇନାଲି ଟ୍ରେନ୍ ଚାଲିଛି। ଖାଇବା ଆସିଗଲା।
ଟ୍ରେନ୍ରେ ବସୁ ବସୁ ମିଳିଗଲା ମୋତେ ଲଞ୍ଚ। ଲଞ୍ଚରେ ସେମିତି ଡାଲି, ପନିର ଆଉ ଗୋଟେ ଶୁଖିଲା ସବଜି, ଭାତ, ରୁଟି ଆଉ ଦହି ଆଉ ଗୋଟେ ପାଣି ବୋଟଲ 1 ଲିଟର ବାଲା। ଖାଇବା ସରୁ ସରୁ ଆସିକି ପହଞ୍ଚି ଯାଇଥିଲା ଆଇସ୍କ୍ରିମ୍। ଟ୍ରେନ୍ ପୁରା ଫୁଲ୍ ସ୍ପିଡ଼ରେ ଚାଲିଥାଏ। ଟ୍ରେନ୍ ନମ୍ବର ହେଉଛି 22823, ଯେଉଁଟା ଭୁବନେଶ୍ୱରରୁ ବାହାରିକି ତାପରେ କଟକ, ତାପରେ ଭଦ୍ରକ, ତାପରେ ହେଉଛି ବାଲେଶ୍ୱର, ଯେଉଁଠି ମୁଁ ଚଢ଼ିଥିଲି, ତାପରେ ହିଞ୍ଜିଳି ହେଇକି ଟାଟା, ଟାଟା ପରେ ମୁରି ଜଙ୍କସନ୍, ତାପରେ ବୋକାରୋ ଜଙ୍କସନ୍, ବୋକାରୋ ପରେ NSCB, ତାପରେ କୋଡରମା, ତାପରେ ଗୟା ହେଇକି ଏ ସିଧା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ହେଇକି, ତାପରେ ପ୍ରୟାଗରାଜ, ତାପରେ କାନପୁର ହେଇକି ସିଧା ଯାଇକି ପହଞ୍ଚିଥାଏ ଦିଲ୍ଲୀରେ, ଟୋଟାଲ୍ 1802 କିଲୋମିଟର କଭର୍ କରିକି।
ଫାଇନାଲି ରାଜଧାନୀର ବାଥରୁମ୍ରେ ଆସିକି ପହଞ୍ଚିଲି। ବାଥରୁମ୍ ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ମିରର ବି ପୁରା କ୍ଲିନ୍ ଅଛି। ପାଣି ବି ଆସୁଛି। ସର୍ଫ ନାହିଁ, ସର୍ଫ ନାହିଁ ଏଥିରେ। ଏବେ ଆଗକୁ ଯାଇକି ପୁରେଇ ଦେବେ। ପାଣି ଅଛି ଆଉ ସବୁ ପୁରା ବାଥରୁମ୍ ହିଁ ନିଟ୍ ଆଣ୍ଡ କ୍ଲିନ୍ ଅଛି।
ତାହେଲେ ଟ୍ରେନ୍ ଏବେ ପହଞ୍ଚି ଯାଇଛି ହିଞ୍ଜିଳିରେ। ଏବେ ଏଇଠି ଆର ଷ୍ଟପେଜ୍ ଅଛି 8 ମିନିଟ୍ରେ। ତାପରେ ଏଇଠି 8 ମିନିଟ୍ ପରେ ବାହାରିଲା ପରେ ସିଧା ପହଞ୍ଚିବ ଟାଟା। ତାପରେ ନେକ୍ସଟ ଷ୍ଟପେଜ୍ ହେଉଛି ଟାଟା।
ଫାଇନାଲି ଟ୍ରେନ୍ ଏବେ ଛାଡ଼ିଲା ଟାଟାରୁ। 5 ମିନିଟ୍ର ହଲ୍ଟ ଥିଲା।
Snacks, wow, Natkhat, fun cup, kachori, tea, good. Train ପୁରା ସ୍ପିଡ଼ରେ ଚାଲୁଥିଲା। ଏବେ ପହଞ୍ଚି ଯାଇଛି ବୋକାରୋ ଜଙ୍କସନ୍। 7ଟା ପରେ ଗଲାଣି, 7:30 ପାଖାପାଖି। ଟ୍ରେନ୍ 15-20 ମିନିଟ୍ ଡିଲେ ଅଛି। ଏବେ ଏଇଠୁ ଲଞ୍ଚ ମିଳିଯିବ। ଲଞ୍ଚ ମିଳିଲା ପରେ, ସରି, ଲଞ୍ଚ ନୁହେଁ, ଡିନର୍ ମିଳିବ। ଡିନର୍ ମିଳିଲା ପରେ ଟାଟା।
ଡିନରରେ ବି ସେଇ ସେମ୍, ସବୁ କିଛି ସେମ୍, ଦିନରେ ଯାହା ଥିଲା, ପନିର, ଭାତ ସବୁ।
ଫାଇନାଲି ମୁଁ ଡିନର୍ ବି କରିଦେଲି। ଏବେ ଆସିଥିଲି ବାଥରୁମ୍ ଟିକେ ଫ୍ରେଶ୍ ହେବା ପାଇଁ। ଏବେ ଯାଇକି ସିଧା ଶୋଉଛି, ପୁଣି କାଲି ସକାଳୁ ଦେଖାହେବ।
ଟ୍ରେନରେ ସବୁ ସଇଲାନି, ତଥାପି ରାତିରେ ଆସିକି ଆଇସ୍କ୍ରିମ୍ ଦେଇକି ଗଲେ ଆଟେଣ୍ଡାଣ୍ଟ। ମୁଁ ବି ଛାଡ଼ିଲାନି, ଆଇସ୍କ୍ରିମ୍ ଖାଇକି ମୁଁ ବି ଶୋଇଲି।
Good morning, good morning ହେଉଛି ମୋର ଆଜି କାନପୁରରୁ। କାନପୁର ପାର ହେଇଗଲାନି ଟ୍ରେନ୍। ଡିଲେ ଥିଲା ଘଣ୍ଟେ, ବଟ୍ ଏବେ କଭର୍ କରିଦେଇକି ଆଉ 40-45 ମିନିଟ୍ ଡିଲେରେ ଚାଲିଛି। ହୋପଫୁଲି କଭର୍ କରିନେବ, କାହିଁକିନା କାନପୁର ପରେ ଆର ସିଧା ଷ୍ଟପେଜ୍ ହେଉଛି ଦିଲ୍ଲୀରେ। 5 କିଲୋମିଟର ପରେ ସିଧା ଷ୍ଟପେଜ୍ ଦିଲ୍ଲୀରେ। ଆଉ ବହୁତ ସ୍ପିଡ଼ରେ ବି ଟ୍ରେନ୍ ଚାଲିଛି। ସକାଳୁ ଉଠିକି ଫ୍ରେଶ୍ ହେଇକି ବସିଯାଇଛି। ଚାହା ଦେଇଥିଲେ, ଚାହା ବି ପିଇ ଦେଇଛି। ହୋପଫୁଲି ଟାଇମ୍ରେ ପହଞ୍ଚିଯିବ ଟ୍ରେନ୍।
ଟ୍ରେନ୍ ପୁରା ଫୁଲ୍ ସ୍ପିଡ଼ରେ ଚାଲିଛି। ତା ସାଙ୍ଗକୁ ଆସିକି ସକାଳୁ ପହଞ୍ଚି ଯାଇଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ସେମିତି କିଛି ନାହିଁ, ବ୍ରେଡ଼୍ ଆଉ ଗୋଟେ ମ୍ୟାଙ୍ଗୋ ଜୁସ୍ ଆଉ ଟି କିଟ୍ ବି ଦେଇଥିଲେ। ଆଉ ତା ସାଙ୍ଗକୁ ମୁଁ ଆଜି ସକାଳୁ ନନଭେଜ୍ ନେଇଥିଲି, ସେଥିପାଇଁ ଆସିଥିଲା ମୋର ଆମଲେଟ୍।
ଫାଇନାଲି ମୁଁ ଆସିକି ଦିଲ୍ଲୀ ପହଞ୍ଚି ଯାଇଛି ଗୋଟେ ଘଣ୍ଟା ଲେଟ୍ରେ। ତାପରେ ଏଇଠୁ ଦିଲ୍ଲୀରୁ ମୋର ଟ୍ରେନ୍ ଅଛି ଚଣ୍ଡିଗଡ଼କୁ 2:30ରେ ଶତାବ୍ଦୀ। ମେ ବି ସେଇଟା ଲେଟ୍ ନ କରିପାରେ, ଦେଖାଯାଉ କ'ଣ ହେଉଛି। ମୋ ନେକ୍ସଟ ଟ୍ରେନ୍ ଶତାବ୍ଦୀରେ ଆସି ବସିଯାଇଛି। 2:35ରେ ଠିକ୍ ଛାଡ଼ିବ। ଏଇଠୁ ଚଣ୍ଡିଗଡ଼ ପହଞ୍ଚିବ 7ଟା। ୱିଣ୍ଡୋ ସିଟ୍ ମିଳିଯାଇଛି, 2Sରେ ଟିକଟ୍। ଲେଗ୍ ସ୍ପେସ୍ ବି ବହୁତ ମସ୍ତ ଅଛି। ଫାଇନାଲି ଆସିକି ପହଞ୍ଚିଗଲି ଚଣ୍ଡୀଗଡ଼। ଟାଇମ୍ରେ ପୁରା ପହଞ୍ଚାଇ ଦେଲା ଟ୍ରେନ୍। ଏବେ ଆଉ ହାଲତ ନାହିଁ, ସିଧା ଯାଇକି ରୁମ୍ରେ ରେଷ୍ଟ କରିବାର ଅଛି। କାଲି ସକାଳୁ ଅଫିସ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏତେ ବି କିଛି ଭିଡ଼ିଓ ବନେଇ ପାରିଲିନି, ଆଗକୁ ଧୀରେ ଧୀରେ ଅପଗ୍ରେଡ଼ ହେଇଯିବ। ସୋ thank you, Jay Jagannath.